ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରଶ୍ମିତା ରଣା। ମୁଁ ଓଟିଭିର ଆଶାର ଆଲୋକରେ ଫ୍ୟାମିଲି କାଉନସିଲର ଭାବେ କାର୍ଯ୍ୟକାରୀ କରୁଅଛି।
ମ୍ୟାଡ଼ାମ୍, ଆଜି ବଡ଼ ଦୁଃଖଦ ବିଷୟ ଯେ ଆମ ଗହଣରେ ଆଜି ଆମର ପ୍ରିୟ ଅଭିନେତା ମିହିର ଦାସ, ଯିଏକି ସାରା ଓଡ଼ିଶାରେ ସମସ୍ତଙ୍କର ମନରେ ଅଛି। ଆଶାର ଏପିସୋଡ଼ରେ ଆପଣ ତାଙ୍କ ସହିତ ବହୁତ କାମ କରିଛନ୍ତି। ସିଏ କିଛି ଏ ଦୁନିଆକୁ ଶିକ୍ଷା ଦିଅନ୍ତି ଏବଂ କିଛି ପରିବାରକୁ ବି ମଧ୍ୟ ଯୋଡ଼ି ଦିଅନ୍ତି। ତାଙ୍କର ଏହି ଏପିସୋଡ଼ରେ ଆପଣ ଯେଉଁ କାମ କରନ୍ତି ଆଉ କେମିତି କାମ କରନ୍ତି, ତାଙ୍କର କିଛି ଅଭିନୟ ସ୍ମରଣୀୟ ସ୍ମୃତି ଆପଣଙ୍କୁ ମନେ ଅଛି ଯଦି ଆମ ସହିତ ଟିକେ ଆଲୋଚନା କଲେ ଭଲ।
ପ୍ରଥମେ ଜୟ ଜଗନ୍ନାଥ। ମିହିର ସାର୍ଙ୍କୁ ପ୍ରଥମେ ଆମେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ଆଜି ଯଦି ଆଶାର ଆଲୋକରେ ପରିଚୟ ସୃଷ୍ଟି କରିଛି ସେଇ ସାର୍ଙ୍କ ପାଇଁ। ଯଦି ଆଶାର ଆଲୋକ ବି ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଛି ସେଇ ମିହିର ସାର୍ଙ୍କ ପାଇଁ। ମୁଁ ବି ଯଦି ଆଜି ପରିଚିତ, ଯଦି ମାନେ ସାରା ଓଡ଼ିଶାରେ ଯଦି ବି ମୁଁ ଆଜି ପରିଚିତ ସେଇ ମିହିର ସାର୍ଙ୍କ ପାଇଁ। ଯଦି ଆଶାର ଆଲୋକ ପ୍ରୋଗ୍ରାମକୁ ସମସ୍ତେ ବୁଝନ୍ତି ତ ମିହିର ସାର୍ ହିଁ ବୁଝନ୍ତି ସମସ୍ତେ। ଗୋଟେ ବି ଆମର ମନେ ଅଛି, ଯେଉଁ ଜାଗାକୁ ବି ମୁଁ ଯାଏ, ମିହିର ସାର୍ ନାଁ କହିଲେ ସମସ୍ତେ କୋଳେଇ ନିଅନ୍ତି। ମାନେ ଲୋକ ଏତେ ଭଲ ପାଆନ୍ତି ତାଙ୍କ ଜାଗାକୁ। ତାଙ୍କର ଗୋଟେ ଆମ ଏତେ ବଡ଼ କ୍ଷତି ହେଇଛି ଆମ ଇଣ୍ଡଷ୍ଟ୍ରିରେ, ତାର କ୍ଷତି ତ କେହି ବି ପୂରଣ କରିପାରିବେନି।
ଏଥିରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଓଟିଭିରେ ଯେଉଁ ଆଶାର ଆଲୋକ, ଆଉ ନେକ୍ସଟ ଏପିସୋଡ଼ ମିହିର ଦାସଙ୍କୁ ଆମେ ଦେଖିପାରିବାନି।
ନେକ୍ସଟ ଏପିସୋଡ଼ରେ ଦେଖିପାରିବେନି। ଆମକୁ ଏତେ ଦୁଃଖ ଲାଗୁଛି କି ଆମର ପ୍ରତ୍ୟେକଟି ପ୍ରୋଗ୍ରାମରେ ସାର୍ ଥିଲେ ଆମକୁ ନିଜକୁ ମାନେ ବଳ ଆସେ, ଦୃଢ଼ ଆସେ କି ଆମ ସାର୍ ଅଛନ୍ତି ମାନେ ଆମ ପରିଚୟ
ଗୋଟେ କାମ କରିବା ପାଇଁ ଆପଣଙ୍କର ଗୋଟେ ସ୍ପୃହା ସୃଷ୍ଟି ହୁଏ।
ସାର୍ ଅଛନ୍ତି ମାନେ ଆମକୁ ଲାଗେ ଆମର ଏଇ ଏପିସୋଡ଼ଟି ଆମେ ସକ୍ସେସ୍ ହେବାଟା ନିଶ୍ଚୟ, ଆମେ କେବେ ଫେଲୁଅର ହବୁନି ବୋଲିକି ଆମର ଗୋଟେ ଆଶା ଥାଏ। କିନ୍ତୁ ସାର୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ସବୁଥିରେ ବି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଏପିସୋଡ଼ କରିଛି ସାର୍ଙ୍କ ସହିତ, ସବୁଥିରେ ପ୍ରାୟତଃ ମୁଁ ସକ୍ସେସ୍ ହେଇଛି। କାଁ ଭାଁ ମୁଁ କହିପାରିବିନି, ସେଇଠି ତ ଭଗବାନଙ୍କର ବ୍ଲେସିଂ ନଥିଲେ ଆମେ ସକ୍ସେସ୍ ହେଇପାରିବାନି। କିନ୍ତୁ ସାର୍ଙ୍କର ପ୍ରୟାସ ବହୁତ ଥାଏ। ଆମେ ମାନେ କାଉନସିଲିଂ କରିବାକୁ ଯାଉ ସତ, କିନ୍ତୁ ଅଧିକ ପ୍ରୟାସ ଥାଏ ସାର୍ଙ୍କର। ସାର୍ ଆମକୁ ପଚାରିବେ, "ଆରେ, ତମେ ଯାଉଛ ଏଇ ଜାଗାକୁ, କିଛି ଅସୁବିଧା ହେଉନି ତ? ଏଠି କାଉନସିଲିଂ କରୁଛ, ସେ ଲୋକମାନେ ତମକୁ କିଛି କ୍ଷତ ପହଞ୍ଚଉନାହାନ୍ତି ତ?" ବୋଲି ସାର୍ ମାନେ ଆଗ ଆମ କଥା ପଚାରନ୍ତି। ମାନେ ସାର୍ଙ୍କର ଗୋଟେ ମନେ ପଡ଼େ କି ଯିବୁ ଆମେ ପହଞ୍ଚିବୁ, ଛୋଟ ବଡ଼ ସାନ ମାନେ ତାଙ୍କ ଇଏରେ କିଛି ନାହିଁ, ସମସ୍ତେ ତାଙ୍କ ପାଇଁକା ସମାନ। ସେ ଭାବନ୍ତିନି କି ମୁଁ ବଡ଼ ଲୋକ, ମୁଁ ଗୋଟେ ଷ୍ଟାର। ତାଙ୍କ ମନରେ ସେସବୁ କିଛି ବି ନଥାଏ। ଆମ ସହିତ ବସନ୍ତି, ଉଠନ୍ତି, ହସ ମଜା ସବୁ କିଛି ଚାଲେ। ସେଇ ମୁହୂର୍ତ୍ତଟା ଆମେ ସବୁବେଳେ ଖୋଜୁ। କିନ୍ତୁ ସାର୍ ଆଜି ଆମ ଗହଣରେ ନାହାନ୍ତି, ଆମେ ସେ ମୁହୂର୍ତ୍ତ ସ୍ମରଣୀୟ ହେଇ ରହିଗଲା।
ସହିତ ଜଡ଼ିତ ଆଶାର ଆଲୋକର ସେ ଜଣେ କାଉନସିଲର ରଶ୍ମିତା ରଣା ମ୍ୟାଡ଼ାମ୍। ସେ ଦେଖିଲେ, ସେ କହିବା ଅବସ୍ଥାରେ ତାଙ୍କ ଆଖିରେ ଏପର୍ଯ୍ୟନ୍ତ ଲୁହ ପଳି ଆସୁଛି। ସେ ଯାହାକି ସିଏ ତାଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ପାରୁନି, ମିହିର ଭାଇ ସତରେ ଆମକୁ ଛାଡ଼ିକି ଯାଇଛନ୍ତି କି ଆମ ପାଖରେ ଅଛନ୍ତି। ଏତିକି ଆମର ଶେଷ ପ୍ରାର୍ଥନା, ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ହେଉ ଏବଂ ଭଗବାନ କରନ୍ତୁ ତାଙ୍କର ଆତ୍ମା ଯେଉଁଠି ଅଛି ଶାନ୍ତିରେ ଥାଉ। ଜୟ ଜଗନ୍ନାଥ।